ଆଧାର ଯନ୍ତ୍ରଣା। ଭୋର ୫ଟାରୁ ମୋ ସେବା କେନ୍ଦ୍ର ଆଗରେ ଲାଗୁଛି ଲମ୍ବା ଲାଇନ୍। ଗେଟ୍ ଖୋଲୁ ଖୋଲୁ ଆରମ୍ଭ ହୋଇଯାଉଛି ପ୍ରତିଯୋଗିତା। କିଏ ଆଗ ମୋ ସେବା କେନ୍ଦ୍ରରେ ପଶିବ, ପୁରା ଠେଲାପେଲା ପରିସ୍ଥିତି। ଖାଲି ଆଧାର କାର୍ଡ ନୁହେଁ, ମୋବାଇଲ ନମ୍ବର ସଂଯୋଗ ପାଇଁ ଏମିତି ଚାଲୁଛି କସରତ। ବ୍ୟାଙ୍କ ପରିସରରେ ଲାଗୁଛି ପ୍ରବଳ ଭିଡ଼। କିଏ ନୂଆ ଆକାଉଣ୍ଟ ଖୋଲିବାକୁ ଆସୁଛି ତ ଆଉ କିଏ କେୱାଇସି ଅପଡେଟ୍ କରିବାକୁ ଆସୁଛି। ଆକାଉଣ୍ଟ ନଥିବା ହିତାଧିକାରୀଙ୍କୁ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡୁଛି। ସୁଭଦ୍ରା ଯୋଜନା ପାଇଁ ଏମିତି କଲବଲ ହେଉଛନ୍ତି ମହିଳା। ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଭିନ୍ନ ଅଙ୍ଗନବାଡି କେନ୍ଦ୍ର ସମେତ ଜୋନ୍ ଅଫିସରେ ଫର୍ମ ମିଳୁଛି। ହେଲେ ଫର୍ମ ନେବା ପାଇଁ ପ୍ରତିଯୋଗିତା ନଥିବା ବେଳେ ଏବେ ଆଧାର ସଂଯୋଗ ଏବଂ ବ୍ୟାଙ୍କ ଆକାଉଣ୍ଟ ଚିନ୍ତା ବଢ଼ାଇଲାଣି। ଅଧିକାଂଶ ମହିଳାଙ୍କ ଆଧାର କାର୍ଡ ମୋବାଇଲ ସହ ସଂଯୋଗ ହୋଇନି। ଫଳରେ ଏବେ ମହିଳା ସିଧା ମୋ ସେବା କେନ୍ଦ୍ର ଅଭିମୁଖେ। ସକାଳୁ ସନ୍ଧ୍ୟା ଯାଏଁ ମୋ ସେବା କେନ୍ଦ୍ର ଆଗରେ ଲାଗୁଛି ଭିଡ଼। ସେହିପରି ଆଉ କିଛି ମୋ ସେବା କେନ୍ଦ୍ରରେ ଲାଇନ୍ ନୁହେଁ, ସିଧା ନୋଟ୍ ଉପରେ କଥାବାର୍ତ୍ତା। ଯିଏ ଆଗେ ବଢ଼େଇବ ସିଏ ଆଧାର ସଂଯୋଗ ପାଇବ। ଏଥିପାଇଁ 300ରୁ 500 ଟଙ୍କା କଷୁଛନ୍ତି ଦଲାଲ। ବିଭିନ୍ନ ବ୍ୟାଙ୍କରେ ମଧ୍ୟ ସମାନ ସ୍ଥିତି। ଯାହାର ଆକାଉଣ୍ଟ ନାହିଁ, ନାନା ହଇରାଣ ହରକତ ହେବାକୁ ପଡୁଛି। ଫୋନ୍ ନମ୍ବର ଲିଙ୍କ ପାଇଁ ନାକେଦମ ହେବାକୁ ପଡୁଛି। ସେପଟେ ସୁଭଦ୍ରା ଆବେଦନର କିଛି ସମୟସୀମା ନାହିଁ। ଶେଷ ଯୋଗ୍ୟ ହିତାଧିକାରୀଙ୍କ ଯାଏଁ ଫର୍ମ ଗ୍ରହଣ ହେବ ଏବଂ ସେ କିସ୍ତି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେଣୁ ଜନସେବା କେନ୍ଦ୍ରରେ ଭିଡ଼ ନ ଲଗାଇବାକୁ ନିବେଦନ କରାଯାଇଛି। Bureau report, Prameya News digital.